ବହୁତ ଖୁସି ଲାଗୁଛି। ମୁଁ ମାଲକାନଗିରିରୁ କେବିସି ପର୍ଯ୍ୟନ୍ତ ମୋର ଜର୍ଣ୍ଣି ଥିଲା। ଏହା ବହୁତ ନିଶ୍ଚିତ ଭାବରେ ଗର୍ବର ବିଷୟ ମୋ ପାଇଁ ମଧ୍ୟ, ମୋ ଜିଲ୍ଲା ପାଇଁ ମଧ୍ୟ। ସମସ୍ତଙ୍କ ସ୍ୱପ୍ନ ଥାଏ କେବିସି ଯିବା, ସନି ଲାଇଭରେ ଯେଉଁ ଅମିତାଭ ବଚ୍ଚନଙ୍କ ସହିତ ବସିବା, ହଟ୍ ସିଟ୍ର ସ୍ୱପ୍ନ ସମସ୍ତେ ଦେଖନ୍ତି। ମୁଁ ମଧ୍ୟ ଚେଷ୍ଟା କରୁଥିଲି ଆଉ ଚେଷ୍ଟା ଫଳରେ ମୁଁ ଇଣ୍ଡିଆରେ 10 ଜଣ କଣ୍ଟେଷ୍ଟାଣ୍ଟ ଭିତରେ ମୁଁ ଜଣେ ଥିଲି। ଆମ ଭିତରେ କମ୍ପିଟିସନ୍ ହେଲା ଆଉ ବଜର ରାଉଣ୍ଡରେ ଯେଉଁମାନେ ସିଲେକ୍ସନ୍ ହେଲେ, ସେମାନେ ହଟ୍ ସିଟ୍ରେ ବସିବାର ସୁଯୋଗ ପାଇଲେ ଏବଂ କ୍ୱେଶ୍ଚନ୍ ଆନ୍ସର୍ ଖେଳରେ ସେମାନେ ଆଗକୁ ଯାଇଛନ୍ତି। କିନ୍ତୁ ମୁଁ ହଟ୍ ସିଟ୍ରେ ଯାଇପାରିନଥିଲି। କିନ୍ତୁ ବହୁତ ଖୁସି ଯେ 10 ଜଣ କଣ୍ଟେଷ୍ଟାଣ୍ଟ ଭିତରେ ମୁଁ ଜଣେ ଆଉ ଅମିତାଭ ବଚ୍ଚନ ସହିତ ଯେଉଁ 3 ଦିନ ସୁଟିଂରେ ଆମେ ରହିଲୁ, ଖେଳିଲୁ, ବହୁତ ଭଲ ଲାଗିଲା। ଆଉ ଆଶା କରୁଛି ଆଗକୁ ମଧ୍ୟ ସୁଯୋଗ ମିଳିଲେ ନିହାତି ଭାବରେ ଆହୁରି ଭଲ କରିବି, ମୋ ଜିଲ୍ଲାର ନାଁ ମଧ୍ୟ ଆଗକୁ ରଖିବି ବୋଲି ଆଶା କରୁଛି।
ମାଲକାନଗିରି ଝିଅମାନଙ୍କ ପାଇଁ ଆପଣଙ୍କ କ'ଣ ବାର୍ତ୍ତା ରହିବ?
ବାର୍ତ୍ତା ସମସ୍ତଙ୍କୁ ହିଁ କହିବି, ୟଙ୍ଗ ମାସ୍ ମାନେ ଆମେ ଯେତେବେଳେ ଭାବୁଛୁ ଆମେ 30 ନମ୍ବର ଜିଲ୍ଲା, ପଛୁଆ ଜିଲ୍ଲା, ସେଇ ଚିନ୍ତା ନ ରହୁ ଆମ ଭିତରେ। ଆମେ ସବୁ କିଛି କରିପାରିବା। ଆମର ଯଦି ଇଚ୍ଛା ଶକ୍ତି ଅଛି, ଆମର ମନୋବଳ ଷ୍ଟ୍ରଙ୍ଗ ଅଛି, ସବୁ କ୍ଷେତ୍ର ଆମେ କରିକି ଦେଖେଇବା। ଯାହାଫଳରେ ମୁଁ ଆଜି ମାଲକାନଗିରିରୁ ମୁମ୍ବାଇ କେବିସି ପର୍ଯ୍ୟନ୍ତ ଯାଇପାରି, ତ ଆପଣମାନେ ମଧ୍ୟ ଆଗକୁ ଯାଇପାରିବେ।
ଆପଣଙ୍କୁ ଲାଗୁଛି କି ଆଗାମୀ ଜିତିକି ମାଲକାନଗିରି ପାଇଁ ନାଁ ରୋଶନ କରିବେ?
ଚେଷ୍ଟା ତ ରହିବ। ମୁଁ ବହୁତ ଚେଷ୍ଟା ପରେ ଯାଉ ସେଇ 10 ଜଣ ଭିତରେ ପହଞ୍ଚି ପାରିଥିଲି ଆଉ ହଟ୍ ସିଟ୍ ଦୂରରେ ନାହିଁ। ଆଶା ଲାଗୁଛି ଆଉ ଟିକେ ଚେଷ୍ଟା କଲି ମାନେ ନିହାତି ଭାବରେ ହଟ୍ ସିଟ୍ ମଧ୍ୟ ବସିବି ଆଉ କେବିସିରେ ବିଗ୍ ବିଙ୍କଠୁ ମୁଁ କିଛି ପଇସା ମଧ୍ୟ ଜିତିକି ଆସିବି।